ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋହଳା ମାଛ ବେସର ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲୁକ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପା ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ଭଗବାନ ପ୍ରକାର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟରୁ ପଣ୍ଡା କ'ଣ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି, ତାପରେ ଏଇଟା ପୋହଳା ମାଛ ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୋହଳା ମାଛରେ ଗୋଟେ କ'ଣ ଆଇଟମ୍ ବନେଇବା। ତ ଏଠି ଚିକେନ୍ ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆସିଛି। କ'ଣ କ'ଣ ବନେଇବା ଆଇଟମ୍ ସବୁ। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି। ଏଠି ମାଛ ଭଜା ପାଇଁ କଡ଼େଇ ବସେଇଛି। ଦେଖନ୍ତୁ, ସେଠି ମାଛ ଧୋଇବା। ତ ସବୁ ପରିଷ୍କାର ହେଇକି ପଳେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋହଳା ମାଛ ବେସର ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲୁକ୍। ଦେଖନ୍ତୁ, ଏଠି ଖାଇବା ସବୁ ରେଡ଼ି ହେଇଗଲା। ଏଠି ଦେଖନ୍ତୁ।
ଚିଙ୍ଗୁଡ଼ି ଆଳୁ ବେସର, ଏଠି ଭାତ ବଢ଼ା ହେଇଛି, ତାପରେ ସାଲାଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଖାଇବା ସବୁ ବନିଗଲା। ଏଠି ଦେଖନ୍ତୁ ପୋହଳା ମାଛ ବେସର, ଏଠି ଭାତ, ରୁଟି, ଚିକେନ କଷା, ସାଲାଡ଼, ଏଠି ଚିଙ୍ଗୁଡ଼ି ଆଳୁ ବେସର, ସାଲାଡ଼, ଭାତ। ତ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ବହୁତ ଟେଷ୍ଟି ହେଇଛି ଚିଙ୍ଗୁଡ଼ି ବେସର। ମାଛ ଖାଇକି କହୁଛି କେମିତି ଲାଗୁଛି? ହଁ, ବଢ଼ିଆ ବେଶ ଟେଷ୍ଟ ପୋହଳା ମାଛ ବେସର।